ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ବାସ କରନ୍ତି ବହୁ ଦିନ ମଜୁରିଆ ଏବଂ କହିପାରିବା ଖଟିକିଆ, ଯେଉଁମାନେ ଦିନ ରାତି କାମ କଲେ ସେମାନଙ୍କ ପରିବାରର ପ୍ରତିପୋଷଣ କରିଥାନ୍ତି ଏବଂ ସେମାନେ ବାସ କରିଥାନ୍ତି। ଏବଂ ଆମେ ଅଛୁ ବର୍ତ୍ତମାନ ସାଲିଆ ସାହିରେ ଏବଂ ନିହାତି ଭାବରେ ଯେଉଁ କରୋନାକୁ ନେଇ ସମସ୍ତେ ଆତଙ୍କିତ ଅଛନ୍ତି, ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ କରାଯାଇଛି କିପରି ଭାବରେ ସଚେତନ ରହିବେ। କିନ୍ତୁ ଏହି ସଚେତନତା ଭିତରେ ସେମାନଙ୍କ ଜୀବନଶୈଳୀ କିଛି ପ୍ରଭାବିତ ହେଇଛି ବୋଲି ଆମେ କହିପାରିବା। ନିହାତି ଭାବରେ ଆଲୋଚନା କରିବା, ଆମ ସହିତ କିଛି ଜଣ ଅଛନ୍ତି। ମାଉସୀ, କ'ଣ କହିବେ? ଆକ୍ଚୁଆଲି କରୋନାକୁ ନେଇ ସରକାର ସଚେତନତା ବାର୍ତ୍ତା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଜୀବନଶୈଳୀ ଉପରେ କିଛି ପ୍ରଭାବ ପକାଉଛି କି?
ମୁଁ କହିବାକୁ ଚାହୁଁଛି ଯେ ହଁ, ପ୍ରଭାବ ତ ପଡ଼ୁଛି ନିଶ୍ଚିତ। ଖାଇବା ପିଇବା ପନିପରିବା ସବୁ କଳା ବଜାରୀ ରେଟ୍ ହେଇଗଲାଣି। ମୁଁ ଏଇନେ ମାର୍କେଟ ଯାଇଥିଲି ଯେ 100 ଟଙ୍କା ନେଇକିରି କିଛି ପରିବା ବି କିଣି ପାଇଲିନି। ଟମାଟୋ କିଲୋ 30, ପିଆଜ ତ ଆଗରୁ 30 ଆଉ ଅଧିକ ଥିଲା, 30ରେ ଅଛି। ଯେ ଆମର କାମଧନ୍ଦା ସରକାର ବନ୍ଦ କଲେ। ମୁଁ ଗୋଟେ ଲୋକ, ଭତ୍ତା ସରକାର କେବେ ଚିନ୍ତା କରିଛନ୍ତି? କେଉଁ ଲୋକ ଭତ୍ତା ପାଇଲା, କେଉଁ ଲୋକ ଭତ୍ତା ନ ପାଇଲା, ବିଧବା ଭତ୍ତା, ଆଉ କେଉଁ ଲୋକ ରାସନ କାର୍ଡ଼ ପାଇଛି, କେଉଁ ଲୋକ କାହିଁ ପାଇନି ବୋଲି ସରକାର କେବେ ଚିନ୍ତା କରିଛନ୍ତି? ଏତେ ଦିନ ଯେହେତୁ ବନ୍ଦ କରିକି ରଖୁଛନ୍ତି, ଆମେ କେମିତି ଖାଇବୁ? ଆମେ ଉପାସରେ କାଲିଠୁ ରହିଛୁ। ଆମ ଘର ଭାଙ୍ଗିକିରି ଓହଳିଛି ଫନିଠୁ। ଆମେ କେଉଁ ଅସୁବିଧାରେ ଅଛୁ? ଫେର ସରକାର, ଆମେ ମଲେ ମରିବୁ, ବଞ୍ଚିଲେ ବଞ୍ଚିବୁ, ଯାହା କରିବୁ। ରୋଡ଼କୁ ତ ବାହାରିଲେ ଆମକୁ ପୋଲିସ ଗୋଡ଼େଇକି ବାଡ଼େଇଲେ। ଆମେ କେମିତି ଖାଇବୁ, କେମିତି ବଞ୍ଚିବୁ?
କାମଧନ୍ଦା ବନ୍ଦ?
ହଁ, ସବୁ ବନ୍ଦ।
ତାହେଲେ କ'ଣ କହିବାକୁ ଚାହୁଁଛନ୍ତି? ଯଦି ପ୍ରଭାବ ପଡ଼ୁଛି, ଯଦି ଆଉ ଗୋଟେ ପଟେ କରୋନାକୁ ନେଇ ସଚେତନତା କରାଯାଉଛି କିପରି ଭାବରେ ରୋଗଟା ନ ବ୍ୟାପିବ,
ଯେ ସରକାର କ'ଣ କେଉଁ ବାଟରେ କ'ଣ କରିକି ସେ ରୋଗକୁ ଇଏ କରନ୍ତୁ, ମେଡ଼ିସିନ ବାହାର କରନ୍ତୁ। ଏମିତି ଗରିବ ଲୋକ କେତେ ଦିନ କାମଧନ୍ଦା ବନ୍ଦ କରିକି ଆମେ ରହିବୁ?
ରୋଗଟା କେମିତି ସରକାର
ସେଭଳି ଭାବରେ ଅନ୍ୟମାନଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, କ'ଣ କହିବେ, କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ରୋଗ ପାଇଁ କେମିତି ଲୋକ ସୁରକ୍ଷା ହେବେ, ତାପରେ ଲୋକ କେମିତି ଚଳିବେ, ଆପଣ ଟିକେ ସାହାଯ୍ୟ କରିବେ ଆଉ କ'ଣ।
ରୋଗ ପାଇଁ ତ ସୁରକ୍ଷା ଦିଆଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ବଞ୍ଚିବା ପାଇଁ ଆପଣଙ୍କୁ ବର୍ତ୍ତମାନ କ'ଣ?
ବଞ୍ଚିବୁ କେଉଁଠୁ? କାମ ଧାମ କରିତେ ଗଲା, ଘର ତାଟି କିଳେଇକି ରହିଲୁ, ଗଲା କ'ଣ ରାସ୍ତା ପୋଲିସ ବାଡ଼େଇଲା, ଆଉ କ'ଣ କରିବୁ? ପିଲା ଛୁଆ ଘରେ ବାପା ପାଉରୁଟି ଖାଇବି, ବିସ୍କୁଟ, ସବୁ ଦୋକାନ ବନ୍ଦ, କ'ଣ କରିବୁ? ଘରେ ତ କିଛି ନାହିଁ। ତେଣୁକରି ଏଇଟା ସରକାର ସାହାଯ୍ୟ କରୁଛେ, ଯେଉଁଟା ମନା କଲା ସେଇଟା ସାଙ୍ଗେ ସାଙ୍ଗେ ଦେଇଥାନ୍ତା, ତାପରେ କରିଥାନ୍ତା ହେଲେ ହେଇଥାନ୍ତା। ଏ ରୋଗ ପାଇଁ
ଆପଣ ଆଗରୁ ଜିନିଷପତ୍ର ଆଣିଲେଣି ନା ଆଗରୁ ଆଣିବା ପାଇଁ ପଇସା ନଥିଲା?
ଆଗରୁ ଆଣିବା ପାଇଁ ପଇସା, ଯେଉଁ କାମ ଧାମ କରୁଥିଲୁ, ସାଇଟ୍ ବନ୍ଦ ହେଇଗଲା, ଆଉ ବ୍ୟାଙ୍କ ବନ୍ଦ, ସବୁ ବନ୍ଦ ହେଇଗଲା, ଗାଡ଼ି ମଟର ସବୁ ବନ୍ଦ, ମାଲିକ ଆସି ପଇସା ଦେଲା ନାହିଁ। ଏମିତି ଆସିଲେ ଅସୁବିଧା ହେଇ ଚଳୁଛୁ, ଆଉ କ'ଣ କହିବା କଥା।
ଯେପରି ଭାବରେ ଆମେ କଥା ହେଉଥିଲେ, ଏକ ପ୍ରକାର ଏମାନଙ୍କର ଜୀବନଶୈଳୀ ଉପରେ ପ୍ରଭାବ ପକାଇଛି ଏବଂ ବର୍ତ୍ତମାନ ସାଲିଆ ସାହିର ଚିତ୍ର ଯାହା ରହିଛି, ସମସ୍ତଙ୍କ ମନ ଭିତରେ ସେ ହାହାକାର ରହିଛି ଯେ ଯେଉଁ କରୋନାକୁ ନେଇ ଗୋଟିଏ ପଟେ ସମସ୍ତେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଗୋଟିଏ ପଟେ କହିପାରିବା ଯେ ଏମାନଙ୍କର ଯେଉଁ ଜୀବନଶୈଳୀ ରହିଛି ତାହା ପ୍ରଭାବିତ ହୋଇଛି। ଏବଂ ପ୍ରଭାବିତ ହେବାର କାରଣ ରହିଛି ଯେହେତୁ ଏମାନେ ଦିନ ମଜୁରିଆ କାମ କରନ୍ତି କିମ୍ବା କୌଣସି ଜାଗାରେ କାମ କରି ସେମାନେ ପରିବାରର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ଯାହାଫଳରେ ସବୁ ଜିନିଷ ବନ୍ଦ ହେବା ଫଳରେ, ଯେଉଁ ଲକଡାଉନ୍ କରିବା ଫଳରେ ସବୁ ଜିନିଷ ପ୍ରଭାବିତ ହୋଇଛି ଏବଂ ସେମାନଙ୍କର ଏକ ପ୍ରକାର ଚଳିବା ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଏବଂ କହିପାରିବା ଯେ ବର୍ତ୍ତମାନ ସେମାନଙ୍କ ମଧ୍ୟ ଭିତରେ ଯେଉଁ ପ୍ରଶ୍ନ ସୃଷ୍ଟି ହେଇଛି ଯେ କରୋନାକୁ ନେଇ ସମସ୍ତେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ଆମର ଯେଉଁ ଜୀବନଶୈଳୀ ରହିଛି, ଆମେ ଯେଉଁ କାମ କଲେ ପଇସା ଆଣିଲେ ଆମେ ବଞ୍ଚୁଥିଲୁ, କିନ୍ତୁ ସେଇଟା ବର୍ତ୍ତମାନ ଆମ ଉପରେ ପ୍ରଭାବ ପକାଉଛି ଏବଂ ଯାହାଫଳରେ ଆମର ବଞ୍ଚିବା ପାଇଁ ପ୍ରୋବ୍ଲେମ୍ ହେଉଛି।
କାଁ ଭାଁ ଦୋକାନ ଖୋଲା ଅଛି, ପବ୍ଲିକ୍ ତ ରହିଛନ୍ତି ସେମିତି, ଲୋକ ବହୁତ ସଚେତନ ବି ରହିଛନ୍ତି, ଏତେ ଗହଳି ବି ହେଉନାହାନ୍ତି। କାଁ ଭାଁ ଏମିତି ଦୋକାନ ବଜାର ଖୋଲା ରହିଛି, 4-5 ଜଣ ରହୁଛନ୍ତି, ଗହଳି ବିଶେଷ ନାହିଁ।
ଆପଣଙ୍କ ଅସୁବିଧା କ'ଣ ହେଉଛି? ଗୋଟିଏ ଘରେ ତ 5-6 ଜଣ ରହୁଥିବେ, ଅସୁବିଧାଟା କ'ଣ ରହୁଛି?
ଅସୁବିଧା କିଛି ନାହିଁ, ଆମ ତ ସେଫ୍ଟି ପାଇଁ ସରକାର ଏମିତି ନିୟମ କରିଛନ୍ତି ନା ଯେ ଏକତ୍ରିତ ନ ହେବା ପାଇଁ ବୋଲି।
ଆପଣ ସାନିଟାଇଜର ୟୁଜ୍ କରୁଛନ୍ତି?
ହଁ, ସାନିଟାଇଜର ଘରେ ୟୁଜ୍ ହେଉଛି, ଆମ ସାବୁନ ବାର ବାର ହାତ ଧୋଉଛୁ ବି, ଡେଟଲ୍ ସବୁ ୟୁଜ୍ ହେଉଛି।
ଯଦି କାହା ସଂସ୍ପର୍ଶରେ ଆସିବାର ଆଶଙ୍କା ଥାଏ, ଧରନ୍ତୁ ବସ୍ତି ଭିତରୁ କିଏ ସଂସ୍ପର୍ଶରେ ଆସିବାର ଆଶଙ୍କା ହେଉଛି କି କ'ଣ, ସେ କେମିତି କ'ଣ
ହଁ, କାଲି ବି ଜଣେ କାଲି ଆସିଥିଲେ, କେରଳ ଜଣେ ଆସିଥିଲେ। ଥରେ ଇନଫର୍ମେସନ୍ ପାଇକି ପୋଲିସ ବି ଆସିଥିଲେ ଆମର ସେଇ ଲୋକଙ୍କୁ ଇନକ୍ୱାରି କରିବା ପାଇଁ। ଲେକିନ୍ ସିଏ ତାଙ୍କର ପରୀକ୍ଷା କରିକି ସେ ଆସିଥିଲେ, ପୋଲିସ ରିଟର୍ଣ୍ଣ ବି ଯାଇଛନ୍ତି।
ଯଦି ସଂସ୍ପର୍ଶରେ ଆସିଲା ତାହେଲେ ସାଲିଆ ସାହି ବସ୍ତି ଉପରେ କିଛି ବିପଦ ପଡ଼ିବ ବୋଲି ଭାବୁଛନ୍ତି?
ସାଲିଆ ସାହି। ନା, ସେମିତି ତ କିଛି ହାଲ କିଛି ଆସିନି। ସେମିତି ଆସିଲେ ତ ସରକାର ସେଥିପାଇଁ ତ ପଦକ୍ଷେପ ନେବେ ବୋଲି ସଜାଗ ରହିଛନ୍ତି। ଅସୁବିଧା ଏମିତି କିଛି ନାହିଁ, ସମସ୍ତେ ସଚେତନ ଅଛନ୍ତି।
ବସି ରହୁ ବସ୍ତିରେ, ଯାହାର ଘର ଭଡ଼ା ତ ନ ଦେବା କି ଆଜ୍ଞା? ଆମେ ଯାଇଥିଲୁ ମଇଳା ଟାଙ୍କି, ପୁଲିସ ଯାଇକି ବାଡ଼ଉଛନ୍ତି। ଆଉ ଖାଇବୁ କ'ଣ ହେଲେ? ଯାହାହେଲେ ସାହାଯ୍ୟ କରନ୍ତୁ ଆଜ୍ଞା।
4-5 ମାନେ ଘରେ କେତେ ଜଣ ରହୁଛନ୍ତି ଆଜ୍ଞା?
10 ଜଣ 8 ଜଣ ରହୁଛୁ, ଫ୍ୟାମିଲି ଆମର।
ଏକାଠି ରହୁଛ?
ହଁ, ଏକାଠି ରହୁଛୁ।
ତାର ଅସୁବିଧା ହେଉନି? ସମସ୍ତେ ମିଳିମିଶି ରହୁଛ?
ନାଇଁ, ଅଲଗା ଅଲଗା ରହୁଛୁ, ମିଳିମିଶିକିରି ପିଲା ଝିଲା ଧରିକିରି ଅଛୁ, ହେଲେ ଖାଇବା ପିଇବା କିଛି ନାହିଁ।
କରୋନା ପାଇଁ କେତେ ସଚେତନ ଅଛ? କରୋନା ପାଇଁ କେତେ ସଚେତନ ଅଛ?
ଅଛୁ, ହଁ, ଭଲ ଅଛୁ ଏବେ କରୋନା ରୋଗ।
ସଚେତନ ନା ଆପଣ ଭାବୁଛନ୍ତି ସାଲିଆ ସାହିରେ କିଛି ପ୍ରୋବ୍ଲେମ୍ ହେଇପାରେ କି ହେଇନି?
ନାଇଁ, ପ୍ରୋବ୍ଲେମ୍ କିଛି ହେଇପାରୁନି। ସେ ହେଲେ ସତର୍କ ରହିବାକୁ ପଡ଼ିବ ନା। ହଁ।
ତ?
ଅସୁବିଧା କ'ଣ ହେଉଛି?
ଅସୁବିଧା କିଛି ନାହିଁ, ଖାଲି କାମ ଧାମ ପାଇଁ ଏମିତି ଏତେ ଯାଇଥିଲୁ, ପୁଲିସ ବାଡ଼ଉଛି।
ଖାଇବା ପିଇବାରେ ପ୍ରୋବ୍ଲେମ୍?
ଖାଇବା ପିଇବାରେ ହଁ ଦେଉନାହାନ୍ତି।
ଆପଣ ଦିନ ମଜୁରିଆ କାମ କରନ୍ତି?
ହଁ, ଦିନ ମଜୁରିଆ କାମ କରୁଛୁ।
କିନ୍ତୁ ଅସୁବିଧା ହେଉଛି ବର୍ତ୍ତମାନ ପଇସା ପତ୍ର?
ପଇସା ପତ୍ର ହଁ ପ୍ରୋବ୍ଲେମ୍।
ଘରେ ବସୁଛନ୍ତି। ସରକାର ତରଫରୁ କିଛି ସହାୟତା ସରକାର କିଛି ସହାୟତା କରିଛନ୍ତି?
ହଁ ସତରେ ହଁ। ନା, କିଛି ନୁହଁ।
ତ କ'ଣ କହିବାକୁ ଚାହୁଁଛ ସରକାର?
ସରକାର କହିବାକୁ ଚାହୁଁଛୁ ଆଜ୍ଞା, ଆଉ ଏମିତି ଯାହାହେଲେ କାମ ଯୋଗାନ୍ତୁ, ନାଇଁ ତ ଯେଉଁ ଗାଡ଼ି ଭଡ଼ା ବନ୍ଦ ହେଇଛି, ନହେଲେ ଆମେ ଗାଁକୁ ଯିବାକୁ ଚାହୁଁଛୁ, ନହେଲେ ବସ୍ ଚାଲୁ କରନ୍ତୁ।
ସୁବିଧା ଆମର ହେଉଛି ଏଇଠି ଯେ ଆମର ପ୍ରାୟ ଲୋକ ଏଇଠି ସଚେତନ ହେଇଯାଇଛନ୍ତି, କିନ୍ତୁ ଗୋଟିଏ ଲୋକ ହେଲା ଆମର ଯେଉଁ ଗରିବ ଲୋକ, ଯେଉଁମାନେ ଦିନକୁ ଗଲେ ଖଟିବେ, କିନ୍ତୁ ସେଇ ଜିନିଷର ଆମର ପ୍ରଭାବ ପଡ଼ୁଛି ଯେ କି ଆଜିକାଲି ଲୋକ ପଇସାରେ ବି ଆପଣଙ୍କ ହାତରେ ବି ଇନଫେକ୍ସନ୍ ଆସିପାରିବ, ଯେ ସେଇ ଜିନିଷ ବି ଆପଣଙ୍କ ଆମର କିଛି ଆମର ସୁବିଧା ହେଇନାହିଁ। ସେ ବି ବେଶୀ ଲୋକ ଆମର ଗରିବ ଲୋକ ଏଠି ହଇରାଣ ହେଉଛନ୍ତି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଣି ବି ଅସୁବିଧା ହେଉଛି, ବାହାରକୁ ଲୋକ ଯାଇପାରୁନାହାନ୍ତି, ଗାଡ଼ି ବାଟକୁ ଯାଉନି, ଏଇଭଳି ପ୍ରୋବ୍ଲେମ୍ ଆମର ହେଉଛି।
ଯେପରି ଭାବରେ ଆମେ କଥା ହେଉଥିଲେ, ବାହାରକୁ ଗଲେ ପୋଲିସର ଲାଠି ମାଡ଼ ଏବଂ ଭିତରେ ରହିଲେ ପେଟକୁ ଦାନା, ଏ ନିହାତି ଭାବରେ ଆବଶ୍ୟକ ରହିଛି। ଏବଂ ଯଦି ବାହାରକୁ ଯାଉଛନ୍ତି ତେବେ ପୋଲିସ ବାରଣ କରୁଛି ଏବଂ ଯଦି ଭିତରେ ରହୁଛନ୍ତି ତେବେ ପେଟ ପୋଡ଼ିଯାଉଛି। ନିହାତି ଭାବରେ କହିପାରିବା ଏକ ପ୍ରକାର ଯେଉଁ କରୋନାର ସଚେତନତାର ବାର୍ତ୍ତାର ଯେଉଁ ମାହୋଲରେ ବର୍ତ୍ତମାନ ଏଇ ସାଲିଆସାହିର ବସ୍ତିର ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ଏକ ପ୍ରକାର ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କ ଜୀବନଶୈଳୀ ପ୍ରଭାବିତ ହୋଇଛି ଏବଂ ବଞ୍ଚିବା ପାଇଁ ସେମାନେ ଆହା ଖୋଜୁଛନ୍ତି। କେବଳ ଦେଖିବାକୁ ବାକି ରହିଲା ଏଇ କରୋନାର ସଚେତନତାର ବାର୍ତ୍ତା ବାଣ୍ଟୁଥିବା ସରକାର ଏବଂ ଯେଉଁ ସରକାର ସବୁ ବୁଝୁଛନ୍ତି ଏବଂ ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ଦେଉଛନ୍ତି, ସେମାନଙ୍କ ଦୃଷ୍ଟି ଆଙ୍କ ଉପରେ କିପରି ପଡ଼ୁଛି ଏବଂ କେଉଁଭଳି ଭାବରେ ଏମାନଙ୍କୁ ଯେଉଁ ରହୁଛି କିପରି ଭାବରେ ସେମାନଙ୍କୁ ସହାୟତା କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.